ବଢୁଛି ବହୁ ମୂଲ୍ୟବାନ ଧାତୁ ସୁନା ଆଉ ରୂପାର ମୂଲ୍ୟ। ତେବେ ଏହାକୁ ନେଇ ବିଭିନ୍ନ ଲୋକେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଉଛନ୍ତି। ଏହାକୁ ନେଇ ଏକ୍ସପର୍ଟ ମାନେ ମଧ୍ୟ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେବେ 2026 ଯେତେବେଳେ ଆସୁଛି, 2025 କଥା ତ ଆମେ ଜାଣିଥିଲେ, ଲଗାତାର ଭାବରେ ଯେଭଳି ଭାବେ ସୁନା ଆଉ ରୂପା ମୂଲ୍ୟ ବୃଦ୍ଧି ପାଇଥିଲା। ସୁନା କଥା ଆମେ ଯଦି କହିବା, 1,30,000 ବର୍ତ୍ତମାନ ସମୟରେ ଟପି ସାରିଛି ଏବଂ ରୂପା କଥା ଆମେ ଯଦି କହିବା, କିଛି ଦିନର ବ୍ୟବଧାନ ପରେ ପୁଣି ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି ଏବଂ ରୂପା ବର୍ତ୍ତମାନ କିଲୋ ପିଛା 2 ଲକ୍ଷ ଅତିକ୍ରମ କରିସାରିଛି। ଯେତେବେଳେ କି ଆମେ ଧନତେରାସ ବେଳେ 2 ଲକ୍ଷ ପାର କରିଥିଲା ରୂପା ମୂଲ୍ୟ, ଯାହା ଆମେ ଦେଖିବାକୁ ପାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ରୂପା ମୂଲ୍ୟ କେଉଁଠି ନା କେଉଁଠି କିଲୋ ପିଛା କମି ଯାଇଥିଲା, 1.5 ଲକ୍ଷ ପର୍ଯ୍ୟନ୍ତ ଖସି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଲଗାତାର ଭାବେ ଏଇ ଗୋଟିଏ ମାସ ଭିତରେ ଆମେ ଯଦି ଦେଖିବା, 2 ଲକ୍ଷ ଅତିକ୍ରମ କରିସାରିଲାଣି ରୂପା ମୂଲ୍ୟ। ତେବେ ସୁନା ମୂଲ୍ୟ କଥା ଆମେ ଯଦି କହିବା, ସୁନା ମୂଲ୍ୟ ମଧ୍ୟ ସେଇଭଳି ଢଙ୍ଗରେ ବୃଦ୍ଧି ପାଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା, 2026 ବେଳକୁ ଏହି ମୂଲ୍ୟ କେତେ ଟପିବ। ଯେଭଳି ଭାବେ ରୂପା ମୂଲ୍ୟ ବର୍ତ୍ତମାନ ସମୟରେ 2 ଲକ୍ଷ ପାର କରିସାରିଛି, ସୁନା ମୂଲ୍ୟ 2 ଲକ୍ଷ ପାର କରିବ କି 2026ରେ, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା ଆଜିର ସୁନା ମୂଲ୍ୟ କ'ଣ ରହିଛି, ରିପୋର୍ଟ କ'ଣ କହୁଛି, ରିପୋର୍ଟରେ କ'ଣ ଆସିଛି ଏବଂ ଆମ ଓଡ଼ିଶା କଥା ଆମେ ଯଦି କହିବା, ଓଡ଼ିଶାରେ ସୁନା ମୂଲ୍ୟ କେତେ ହୋଇଛି। ତେବେ ଆମେ ଏଠାରେ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ପ୍ରତ୍ୟେକ ଦିନ ଭଳି ଆମେ ଯେମିତି ଆଲୋଚନା କରିଥାନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ରିପୋର୍ଟରେ ରହିଛି 1,33,860 ଟଙ୍କା। ଅର୍ଥାତ୍ ଗତକାଲି ଏହା ଥିଲା 1,35,380 ଟଙ୍କା। ଅର୍ଥାତ୍ ଏଇ ମୂଲ୍ୟରେ 1520 ଟଙ୍କା କମିଛି ଗତକାଲି ତୁଳନାରେ। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,22,700 ଟଙ୍କା। ଗତକାଲି ଏହା ଥିଲା 1,24,100 ଟଙ୍କା। ଏହି ମୂଲ୍ୟରେ ମଧ୍ୟ 1400 ଟଙ୍କା କମିଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା 1,00,390 ଟଙ୍କା ହୋଇଛି। ଗତକାଲି ଏହା ଥିଲା 1,01,540 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ 1150 ଟଙ୍କା କମିଛି। ପ୍ରତ୍ୟେକ ଦିନ ଆମେ ଯେତେବେଳେ ଦେଖୁଥାନ୍ତୁ, ଏଇଟା ଗୋଟେ ପ୍ରକାର ଟ୍ରେଣ୍ଡ ବୋଲି ଆମେ କହିପାରିବା, କାହିଁକିନା ଆଜି ଯେତେବେଳେ ସୁନା ମୂଲ୍ୟ କମିଛି, କାଲି ପୁନର୍ବାର ଏହି ମୂଲ୍ୟରେ ବୃଦ୍ଧି ପାଉଛି। ଏହା ଗୋଟେ ପ୍ରକାର ଟ୍ରେଣ୍ଡ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ରୂପା ମୂଲ୍ୟ କଥା ଆମେ ଯଦି କହିବା, ରୂପା ମଧ୍ୟ ସେଇଭଳି ଭାବେ ଆଜି ମଧ୍ୟ କମିଛି ରୂପା ମୂଲ୍ୟ। ଗତକାଲି କଥା ଆମେ ଯଦି କହିବା, ଗତକାଲି ରୂପା କିଲୋ ପିଛା 2,15,000ରେ ପହଞ୍ଚିଥିଲା। ତେବେ ଆଜି ଏହି ମୂଲ୍ୟରେ କ'ଣ ଚେଞ୍ଜେସ୍ ଆସିଛି, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଚାଲନ୍ତୁ, ବର୍ତ୍ତମାନ ସମୟରେ ରିପୋର୍ଟ ଉପରେ ଆମେ ଦେଖିବା, ନଜର ପକାଇବା ରିପୋର୍ଟରେ କ'ଣ ରହିଛି। ତେବେ ସୁନା ଭଳି ରୂପା ମୂଲ୍ୟ ମଧ୍ୟ ଆଜି କମିଛି। ଆଜି ଗୋଟିଏ ଦିନରେ ରୂପା ମୂଲ୍ୟ 4000 ଟଙ୍କା କମିଛି ଏବଂ ରୂପା କିଲୋ ପିଛା 2,11,000ରେ ପହଞ୍ଚିଛି। ତେବେ ଆମେ ଏଠି କହି ରଖୁଛୁ, ଗତକାଲି ଏହି ମୂଲ୍ୟ 5000 ଟଙ୍କା ବୃଦ୍ଧି ପାଇଥିଲା ଏବଂ ପୂର୍ବଦିନ ଯେତେବେଳେ କି 2,10,000 ଥିଲା ରୂପା କେଜି, ଗତକାଲି 5000 ବୃଦ୍ଧି ପାଇ 2,15,000 ଛୁଇଁଥିଲା। କିନ୍ତୁ ସେଇ ତୁଳନାରେ ଆମେ ଯଦି କହିବା, ଆଜି କେଉଁଠି ନା କେଉଁଠି 4000 ଟଙ୍କା କମିଛି ରୂପା ମୂଲ୍ୟ। ସେହିପରି ଆଗକୁ 2026 ଯେତେବେଳେ ଆସୁଛି, ରୂପା କେତେ ବଢ଼ିବ ଆଉ ସୁନା କେତେ ବଢ଼ିବ? ତେବେ ଏଠି ଆମେ କହିପାରିବା କି ସୁନା ରୂପା ଭଳି 2 ଲକ୍ଷ ଅତିକ୍ରମ କରିବ ନା 2 ଲକ୍ଷ ତଳେ ରହିବ? ତେବେ ଯଦି ବା ଏ ସୁନା ରୂପା ମୂଲ୍ୟ ବୃଦ୍ଧି ପାଉଛି, ଏହାର କାରଣ କ'ଣ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବଜାର ବିଶେଷଜ୍ଞ ବିଶ୍ୱଜିତ ବେହେରା।
ସାର୍, ଯେଭଳି ଭାବେ, ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ସୁନା ଆଉ ରୂପା ମୂଲ୍ୟ ବୃଦ୍ଧି ପାଉଛି, ଯଦି ଆମେ ରୂପା କଥା କହିବା, ଯେମିତିକି ଆମର ଧନତେରାସ ବେଳକୁ 2 ଲକ୍ଷ ପାର କରିଥିଲା, ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ରୂପା କିଲୋ ପିଛା 1.5 ଲକ୍ଷ ତଳକୁ, 1.5 ଲକ୍ଷ ଖସି ଆସିଲା। କିନ୍ତୁ ପୁନର୍ବାର ଆମେ ଯଦି ଦେଖିବା, ତେବେ ରୂପା ମୂଲ୍ୟ ମଧ୍ୟ 2 ଲକ୍ଷ ଟପି ସାରିଛି। ସେହିପରି ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। 2026କୁ ନେଇ ଆପଣ କ'ଣ କହିବେ? 2 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ କି ସୁନା ମୂଲ୍ୟ?
ନମସ୍କାର, ଆପଣଙ୍କ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ତ ଶୁଭଶ୍ରୀ, ଆମେ ଯୋଉ ପ୍ରଶ୍ନ ଏଠି ଆମେ କଥାବାର୍ତ୍ତା ବି ବିଗତ ଦିନ ମାନଙ୍କରେ ବି ହେଇଥିଲେ, ଆଉ ସୁନା ରୂପାର ଯୋଉ ଆମେ ଆଜି ରୂପା ଯୋଉ 2 ଲକ୍ଷ ପହଞ୍ଚିବା ଆମେ ଦେଖିଲେ, ଏଠାରେ ଆମେ ଆଶ୍ଚର୍ଯ୍ୟ ନୁହେଁ, କାହିଁକି ଆମେ ବିଭିନ୍ନ ପ୍ରୋଗ୍ରାମ ଯୋଉ ବିଗତ ଦିନରେ କରିଥିଲେ, ତା ଦେହରେ ବି କହିଥିଲେ କି ଆମେ ସୁନା ଆଉ ରୂପା ଭିତରେ ଦେଖିପାରିବା ତେଜି, ଆଉ ରୂପାରେ ଆମେ 2 ଲକ୍ଷ ଛୁଇଁବ ବୋଲି ଆମେ ଆକଳନ ବି କରିଥିଲେ, ଆଉ ସୁନା ବି ଆମେ ଆଗରୁ 2 ଲକ୍ଷ ଆକଳନ କରିଥିଲେ। ଆଉ ଯୋଉ ପ୍ରଶ୍ନ ପଚାରିଲେ 2 ଲକ୍ଷ କେବେ ଛୁଇଁବ, ନିଶ୍ଚୟ ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଜିନିଷ ହଉଛି ଏଇ ଯୋଉ ସୁନା ରୂପା ଯୋଉ ବଢୁଛି ଯୋଉ ପ୍ରାଇସଟା, ଏଇଟା ଆପଣମାନେ ଏଇଟା ଜାଣି ରଖନ୍ତୁ, ଆମେ ଆଲୋଚନା ବି କରିଥିଲେ, ଏଇଟା ଗୋଟେ ବିପଦର ସଂକେତକୁ ଡାକୁଛି। କାହିଁକି ଗୋଟେ ହଠାତ୍ ସୁନା ରୂପା ବଢିବାର କାରଣ ଗୋଟେ ଆର୍ଥିକ ଗୋଟେ କିଛି ଗୋଟେ ଜିନିଷ ହଉଛି ଯୋଉଟା ଅଣ୍ଡର କରେଣ୍ଟ ଜିନିଷଟା ଅଛି, ଯୋଉଟା ସେଇ ଯୋଗୁ ଏଇ ଜିନିଷଟା ହଉଛି, ସେଟାକୁ କେହି ଆକଳନ ଯୋଉଟା ଆମେ ପ୍ରତି ସବୁବେଳେ ଆମେ ଆକଳନ କରି ଆସୁଛୁ, ଏଇଟା ଭୟାବହ ସିଚୁଏସନ ଆଡକୁ ଆମକୁ ଟାଣିକି ନଉଛି ଯୋଉ ଅର୍ଥନୀତିକୁ, ଯୋଉଟା ୱାର୍ଲଡର ଇକୋନୋମି ଯୋଉଟା ଅଛି ସେଇଟା। କାହିଁକି ସୁନା ରୂପା ବଢି, କାହିଁକି 100 ବର୍ଷ ହେଲା ବଢୁନଥିଲା, ହଠାତ୍ କାହିଁକି କେମିତି ବଢିଲା ହଠାତ୍?
ରିଜନଟା କଣ?
ଏଇ ଯୋଉ ବଢିବାର କାରଣଟା ନଉଛି, କାହିଁକି ଆମେ ଆପଣଙ୍କର ମନେ ଥିବ କି ଯୋଉ ଆମେ 60-70 ବର୍ଷ ହେଲାଣି ଯେମିତି ଦେଖୁଥିଲେ, 1930-35 ମସିହା ପଛକୁ ଯଦି ଆମେ ପଳେଇବା, ସେତେବେଳେ ଆମର ଯୋଉ ପଇସାର କାରବାର ଯୋଉ ନଥିଲା, ଏତେ ଟଙ୍କାର ଏତେ କାରବାର ନଥିଲା। କାହିଁକି ସେତେବେଳେ ଲୋକମାନେ କିଣା ବିକା କରୁଥିଲେ, ବାର୍ଟର ସିଷ୍ଟମ ଥିଲା, ଯାହା କତିରେ ଯୋଉ ଜିନିଷଟା ଅଛି ସେ ତାକୁ ଦଉଥିଲା, ସେ ତା ବଦଳରେ ନଉଥିଲା। ଆପଣ ମାନେ ଦେଖିଥିବେ ଛୋଟ ଛୋଟ ଗାଁ, ଆମେ ମାନେ ଛୋଟ ଛୋଟ ଯଦି ଦେଖିବା ଆମ ସମାଜ ଭିତରେ ବି ଗାଁ ଗଣ୍ଡାରେ ବି ଦେଖୁଥିଲେ, ଯାହାର ଯିଏ ଧାନ ଯାହା କତିରେ ଅଛି, ଯାହା କତିରେ କ୍ଷୀର ଘିଅ ଅଛି ସେ ଦଉଥିଲା, ତା କତିରୁ ନଉଥିଲେ। ତ ଏଇ ଯୋଉ ବାର୍ଟର ସିଷ୍ଟମ, ଟ୍ରାଞ୍ଜାକ୍ସନାଲ ସିଷ୍ଟମ ରହୁଥିଲା, ଯୋଉଟା କି ଆଗରୁ ବି ୱାର୍ଲଡର ଇକୋନୋମି ସେଇ ହିସାବରେ ଚଳୁଥିଲା ଯେମିତି। କିନ୍ତୁ 1970-35 ମସିହା ବେଳୁ ଷ୍ଟାର୍ଟ ହେଲା ଯୋଉଟା ବ୍ରେଟନ ଉଡ୍ ସିଷ୍ଟମଟା 1971 ଯୋଉଟା ଲାଗୁ ହେଲା, ତ ତା ପରଠୁ ଗୋଟେ ଡଲାରକୁ ଗୋଟେ ଆମର ଦିଆଗଲା କି ପ୍ରାଧାନ୍ୟ ଦିଆଗଲା କି dollar will be the major currency, ଯୋଉଟା କି ଆପଣ ଇକୋନୋମିକୁ ସର୍କୁଲେଟ କରିବା ପାଇଁ ସେଟା ଡଲାରକୁ ଆପଣଙ୍କର ରଖାଗଲା। କିନ୍ତୁ ଡଲାର ହେଲା ମେଜର କରେନ୍ସି, ଡଲାର ଉପରେ ସବୁ କାରବାର ହବ। ଡଲାର ପ୍ରାଇସରୁ ହିଁ ଆମେ ଡିଟରମାଇନ କରିପାରିବା ଏକ୍ସଚେଞ୍ଜ ରେଟ୍। ଆମେ ଯଦି ରୁପି ଆଜି ଦେଖୁଛେ, ଯୋଉ 91 ଟଙ୍କା କହୁଛେ ରୁପି ହେଲା, କାହା ଏଗେନଷ୍ଟରେ? କାହିଁକି ଡଲାର ଏଗେନଷ୍ଟରେ ରୁପିଟା ହଉଛି। ତ ଡଲାର ଗୋଟେ କନଷ୍ଟାଣ୍ଟ ରହୁଛି, ଯୋଉଟା କି ଟ୍ରଷ୍ଟ ଆଉ ଫେଥର ଗୋଟେ ସିମ୍ବଲ, ଯୋଉଟା ଆକ୍ରସ୍ ୱାର୍ଲଡରେ ଯୋଉଟା ଆମେ ସମସ୍ତେ ଗୋଟେ ପ୍ରାଧାନ୍ୟତା ଥିଲା ଆମେରିକା ଇକୋନୋମିର, ଆମେରିକା ଥିଲା। କିନ୍ତୁ ଆଜି ସେଇ ଯୋଉ ଟ୍ରଷ୍ଟ ଆଉ ଫେଥ୍ ଆଉ ଲଷ୍ଟ ହେବାକୁ ଯାଉଛି। କାହିଁକି ସେ ଯୋଉ ଟ୍ରଷ୍ଟ ଆଉ ଫେଥ୍ ଡଲାର ଉପରେ ଥିଲା, ସେଟା ଧୀରେ ଧୀରେ କମିବାରେ ଲାଗିଛି। କାହିଁକି ଆମେରିକାର ରାଜନୀତିକ ଅସ୍ଥିରତା ଯୋଗୁଁ, ରାଜନୀତିକ ଆଗରୁ ଆଗାମୀ 40, 50, 60 ବର୍ଷ, 100 ବର୍ଷ ପୂର୍ବରୁ ଆମେରିକା ରାଜନୀତି, ବର୍ତ୍ତମାନ ଯୋଉ ରାଜନୀତିରେ ଯିଏ ଅଛନ୍ତି ତାଙ୍କର ଅନିଶ୍ଚିତତା, ଅସ୍ଥିରତା ପଲିସି ଯୋଗୁଁ ଆମେରିକାର ଡଲାର ଉପରେ ପ୍ରାଧାନ୍ୟତା ଯୋଉ ଥିଲା ବିଶ୍ୱ ଅର୍ଥନୀତି ଉପରେ, ତ ଆ ଦ୍ୱାରା ବହୁତ ଆପଣଙ୍କର ସମସ୍ୟା ସୃଷ୍ଟି କରିଛି। ଯାହାଫଳରେ ଆପଣ ଦେଖୁଥିବେ କି ଟ୍ରମ୍ପ ଆସିଲା ପରଠୁ ଆମେରିକାର ଅସ୍ଥିରତା ହେଇଛି। ଆଉ ଟ୍ରମ୍ପ ବିଭିନ୍ନ ପ୍ରକାର ଆପଣ ଦେଖିବେ ବିଗତ ଦିନମାନଙ୍କରେ ସେ ୟୁଏନ୍ ହଉ କି WHO ହଉ କି ବିଭିନ୍ନ ସବୁ ଇଏରୁ ଆପଣଙ୍କର ବଡ ବଡ ଇନଷ୍ଟିଟ୍ୟୁସନ ମାନଙ୍କରୁ ଆମେରିକା ସେଠୁ ବାହାର ହେଇଗଲାଣି। ଆପଣ ଦେଖୁଥିବେ ୟୁଏନ୍ ର ମେମ୍ବରସିପରେ ଆମେରିକା ନାହିଁ, WHO ର ମେମ୍ବରସିପରେ ଆମେରିକା ବାହାରିଗଲାଣି, ଏବେ ନାଟୋରେ ବି ବାହାରିବାକୁ ଚେଷ୍ଟା ଚାଲିଛି। ତ ଏଇ ଯୋଉ ଆମେରିକାର ଯୋଉ ପଲିସି ଆଉ ଅର୍ଥନୀତି, ସେଟା ୱାର୍ଲଡର ଯୋଉଟା ମେଜର କରେନ୍ସି ଥିଲା ତା ଉପରେ ଗୋଟେ ବିଶ୍ୱାସ ଯୋଉ ଟ୍ରଷ୍ଟଟା ଥିଲା, ସେଟା ତା ଉପରେ ଗୋଟେ ସେଟା ପ୍ରଶ୍ନବାଚୀ ପକେଇଲାଣି। ଯାହାଦ୍ୱାରା 2013 ମସିହାରେ ଆମେ ଟ୍ରମ୍ପ ଯେତେବେଳେ ଆସିଥିଲେ, ପ୍ରଥମ ନୋମିନେଟ୍ ହେଇଥିଲେ, ସେତେବେଳେ କେହି ଜାଣିନଥିଲେ, କିନ୍ତୁ ଚାଇନା ଏଇ ଜିନିଷଟାକୁ ଜାଣିଥିଲା, ଚାଇନା ଏଟାକୁ ଆକଳନ କରିଥିଲା ଆଉ ତାଙ୍କ ପଲିସି ନେଇ ଚାଇନା ଧୀରେ ଧୀରେ ଚାଇନା ସେଣ୍ଟ୍ରାଲ ବ୍ୟାଙ୍କ ଗୋଲ୍ଡ ଉପରେ ବାୟ କରିଥିଲା ସେଣ୍ଟ୍ରାଲ ବ୍ୟାଙ୍କର। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ କି 2022ରେ ଯେତେବେଳେ ଟ୍ରମ୍ପ ପୁଣି ଯେତେବେଳେ ପ୍ରେସିଡେଣ୍ଟାଲ ଇଲେକ୍ସନ ପାଇଁ ନୋମିନେଟ୍ ହେଲେ, କାହିଁକି ସେତେବେଳେ ଟ୍ରମ୍ପ ମେଜରିଟି ଜିତିବାର ଆଶଙ୍କା ରହିଲା, ସେତେବେଳେ ଅନ୍ୟ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଗୋଲ୍ଡ କିଣିବାକୁ ଲାଗିଲେ, ଯୋଉଟା ଚାଇନା 2013ରୁ କରୁଥିଲା ନଭେମ୍ବର ମାସରୁ, ସେଟା ଅନ୍ୟ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ତା ସାଙ୍ଗରେ ଯୋଗଦାନ ଦେଇକି 2022ରେ ସେମାନେ କିଣିବା ଷ୍ଟାର୍ଟ କଲେ। ତ ୟା ଦ୍ୱାରା କଣ ହଉଛି କି ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଗୋଲ୍ଡ ସିଲଭର କିଣୁଛନ୍ତି କାହିଁକି ଗୋଲ୍ଡକୁ? କାହିଁକି ସେମାନେ ବି ଏଇ ଯୋଉ ଅନିଶ୍ଚିତ ଆସିବାକୁ ଆଗକୁ ଅଛି, ଯୋଉଟା ଯୋଉ ଡର ରହୁଛି କି ଡଲାର ଯଦି ଗ୍ଲୋବାଲ କରେନ୍ସି ଷ୍ଟାଣ୍ଡାର୍ଡ କରେନ୍ସି ନ ରହିବ, ତାହେଲେ କଣ ହବ ତାର ୱାର୍ଲଡ ଇକୋନୋମି? ତ ସେଟାକୁ ସମସ୍ତେ ଜମ୍ପ କରିବେ ଗୋଲ୍ଡକୁ। ତ ସେଥିପାଇଁ ଗୋଲ୍ଡକୁ ସମସ୍ତେ ରିଜର୍ଭ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ବହୁତ ବଡ ବିପଦ ସଂକେତ ଡାକିକି ଆଣୁଛି, ଯାହାଦ୍ୱାରା ସମସ୍ତେ ଏଠି ସେଇ ଯୋଗୁଁ ସେ ଯୋଉ ଇଣ୍ଟରନ୍ୟାସନାଲରେ ଭୟାବହ ସୃଷ୍ଟି ହେଉଛି, କାହିଁକି ସେଇ ଯୋଗୁଁ ପ୍ରାଇସଟା ଆପଣଙ୍କର ବଢି ଚାଲିଛି। ଏଟା ଏବେ ଯୋଉ ଯଦି ଏଇ ସିଚୁଏସନଟା ହୁଏ, ତାହେଲେ ଆମେ ଗୋଲ୍ଡ ଆମେ ଯୋଉ ଆମେ ଆଶା କରୁଛେ ଯୋଉ 2 ଲକ୍ଷ ହବା କି 3 ଲକ୍ଷ ହବା, ଏଟା କିଛି ଗୋଲ୍ଡ 2 ଲକ୍ଷ ନୁହଁ, 5 ଲକ୍ଷ ବି ଛୁଇଁପାରେ, ଯଦି ଏଇ ସିଷ୍ଟମଟା, ଏଇ ଯୋଉ ଗ୍ଲୋବାଲ ଇକୋନୋମିରେ ଯଦି ଡଲାରର ପ୍ରାଧାନ୍ୟତା ସରିଯିବ, ଯଦି ଡଲାର ଡି ଡଲାରାଇଜେସନ ଏରାକୁ ଆମେ ଯାଉଛେ, ତ ଡେଫିନେଟଲି ନେକ୍ସଟ ସିଚୁଏସନ ହେବାକୁ ଯାଉଛି ଗୋଲ୍ଡର। କାହିଁକି ଗୋଲ୍ଡ ସିଲଭର ଉପରେ ସେଇ ଯୋଗୁଁ ଲୋକମାନେ ଗୋଲ୍ଡ ସିଲଭରର ପ୍ରାଇସ୍ ବଢି ଚାଲିଛି। କିନ୍ତୁ ଆ ଦ୍ୱାରା ଆଉ ଗୋଟେ ସଂକେତ ହଉଛି କ'ଣ, ଆପଣ ବିଶ୍ୱାସ କରିବେ ଯଦି ଦେଖିଥିବେ, ସିଲଭରର ରେଟଟା ବଢି ବଢି ଯାଉଛି ଗୋଲ୍ଡ ଅପେକ୍ଷା ଅଧିକା। ତ ଦେଖୁଥିବେ ଯଦି, କାହିଁକି ସିଲଭରଟା ଖାଲି ଗୋଲ୍ଡଟା କ'ଣ ଜୁଏଲାରୀ ପାଇଁ ୟୁଜ୍ ହେଉଛି, ଯୋଉଟା କି ଆକ୍ରସ୍ ୱାର୍ଲଡରେ ଜୁଏଲାରୀ ୟୁଜ୍ କରୁଛନ୍ତି। ଇଣ୍ଡିଆ ଆଉ ଚାଇନା ଦିଟା କଣ୍ଟ୍ରି ଜୁଏଲାରୀ ୟୁଜ୍ କରୁଛନ୍ତି ଅନ୍ୟ ଦେଶ ଅପେକ୍ଷା ଅଧିକା ମାତ୍ରାରେ। ତ ସେଥିପାଇଁ ସିଲଭରର ୟୁସେଜ କିନ୍ତୁ ଇଣ୍ଡଷ୍ଟ୍ରିଆଲ ୟୁସେଜ ରହୁଛି, ଯୋଉଟା ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ, କାହିଁକି ଆପଣଙ୍କର କ୍ଲିନ୍ ଏନର୍ଜି ପାଇଁ, ସିଭି ୟୁସେଜ ପାଇଁ, ତ ସେଥିପାଇଁ ସିଲଭରର ୟୁସେଜଟା ରହୁଛି, ଯାହାଦ୍ୱାରା କି ସିଲଭର ପ୍ରାଇସଟା ଗୋଲ୍ଡ ଠାରୁ ଅଧିକା ବଢୁଛି। କାହିଁକି ସିଲଭରର ପ୍ରିସିୟସ୍ କଣ୍ଟେଣ୍ଟଟା ରହୁଛି, ପ୍ଲସ୍ ସିଲଭରର ଇଏ ରହୁଛି। ତାପରେ ଆପଣ ଦେଖିଥିବେ ଏଇ ଯୋଉ ଚ୍ୟାଲେଞ୍ଜେସ୍ ରହୁଛି, ସେ ଯୋଉ ସିଲଭରଟା ଅଧିକା ବଢୁଛି, କାହିଁକି ଫିଜିକାଲ ଡିମାଣ୍ଡ। ଏଟା ତ ଗୋଟେ ଡିମାଣ୍ଡ ଆଣ୍ଡ ସପ୍ଲାଏର ଜିନିଷ। ଏଟା ତ କୋଉ ପ୍ରିଣ୍ଟ ନୁହଁ କି ପଇସା ନୁହଁ କି ତାକୁ ପ୍ରିଣ୍ଟ କରି ବାହାର କରିଦିଆଯାଇ ପାରିବ। ଆର ଫିଜିକାଲ ରହିବା ଦରକାର। ଯଦି ସିଲଭର ଆପଣ ଦୋକାନକୁ ଯାଉଛନ୍ତି, ସିଲଭରଟା କିଣିବେ। ସେଥିପାଇଁ ଏଇ ଯୋଉ ରେଟଟା ବଢୁଛି, ଏବେ ଫିଜିକାଲ ସିଲଭରର ସର୍ଟେଜ ଅଛି, ଡିମାଣ୍ଡଟା ଯୋଉ
ସାର୍, ଆପଣ ଯେମିତି କହୁଥିଲେ, ସିଲଭର ରେଟ୍ ବି ଆମେ ମଧ୍ୟ ଦେଖୁଛୁ ଲଗାତାର ଭାବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଯଦି ଗୋଲ୍ଡ ଆଉ ସିଲଭରକୁ କମ୍ପେୟାର କରିବା, ବର୍ତ୍ତମାନ ସମୟରେ ଯେଉଁ ସିଲଭର ଯେତେ ମାତ୍ରାରେ ବୃଦ୍ଧି ପାଉଛି, ସେଇ ଟ୍ରେଣ୍ଡଟା ଆଗକୁ ରହିବ କି ନାହିଁ?
ହଁ, ନିଶ୍ଚୟ। ମୁଁ ଆପଣଙ୍କୁ କହିଲି, ଆମେ ଯୋଉ କଥା ହେଲେ, ଆମେ ଯୋଉ ୱାର୍ଲଡ ଇକୋନୋମି ଯୋଉ ଭୟଙ୍କର ଆଶା କରୁଛି, ଯୋଉଟା ଡି ଡଲାରାଇଜେସନ ଏରାକୁ ଆମେ ଯୋଉ ଦେଖୁଛେ, ଯଦି ଏଟା ରୂପାନ୍ତରିତ ହେଇଗଲା, ଆମର ଯୋଉ ଆମେ ଯୋଉଟା ଭାବୁଛେ, ଯଦି ଏଟା 2027 28 ସୁଦ୍ଧା ଯଦି ଏଟା ଡି ଡଲାରାଇଜେସନ ହେଇଗଲା, ତାପରେ ନିଶ୍ଚୟ, କାହିଁକି ଡଲାରର ପ୍ରାଧାନ୍ୟତା ଯଦି କମିଗଲା, ତ ନିଶ୍ଚୟ ୱାର୍ଲଡ ଇକୋନୋମିରେ ଆମେ ଯୋଉଟା କଥା ହଉଛେ କି ସିଫ୍ଟ ହେବାକୁ ଦେଖୁଛେ ଆମେ। ଆଉ ୟା ଦ୍ୱାରା ଡେଫିନେଟଲି ଟ୍ରେଣ୍ଡଟା ତ ରହିବ, କାହିଁକି ଏଟା ଅଲରେଡି ଷ୍ଟାର୍ଟ ହେଇଯାଇଛି। ଆଉ ଏଟା ଆଗାମୀ ଦିନକରେ କେତେ ପ୍ରାଇସ୍ ଆହୁରି ଭୟଙ୍କର ଆଗକୁ ଯାଇପାରେ, କାହିଁକି ତା ଆମେ ଆକଳନ କରିବା ବି ଆମେ, କାହିଁକି ଏବେ ଯୋଉ ପ୍ରାଇସଟା ଦେଖୁଛେ ତାର ମଲ୍ଟିପୁଲ ଟାଇମ୍ସ ବି ପ୍ରାଇସ୍ ଯାଇପାରେ ଯଦି ଏ ଡି ଡଲାରାଇଜେସନ ହେଇଯାଏ। କାହିଁକି ଏଟା ଆମକୁ ଗୋଟେ ଲୋକ ଅନିଶ୍ଚିତତା ଆଗକୁ ଟେଲିଦବ ଗୋଟେ ୱାର୍ଲଡ ଇକୋନୋମିକୁ। ତ ଗୋଲ୍ଡ ଆଉ ସିଲଭରର ପ୍ରାଇସ୍ ବି ଆମେ ଦେଖିପାରିବା ଆଗାମୀ ଦିନମାନଙ୍କରେ ଏଇ ଟ୍ରେଣ୍ଡଟା ବଜାୟ ରହିବ। ଆଉ ଯୋଉଟା ପ୍ରଶ୍ନ ଆପଣ ପଚାରୁଥିଲେ, ଗୋଲ୍ଡ କେବେ 2 ଲକ୍ଷ ଛୁଇଁବ, ଯଦି ଏଇ ଯୋଉ ଅନିଶ୍ଚିତତା ଲାଗି ରହୁଛି, ଯଦି କାଲି ଆପଣ ଦେଖୁଛନ୍ତି, ଯଦି ନାଟୋରୁ ଆମେରିକା ଯଦି ବାହାରି ଯାଉଛି, ତାପରେ ଆହୁରି ବି ଭୟ, ଆହୁରି ବି ଆମେ ବହୁତ ଜଲ୍ଦି ଦେଖିପାରିବା। କାହିଁକି ୱାର୍ଲଡର ଯେତିକି ଯୋଉ ପଲିସି, ଯୋଉ ୱାର୍ଲଡ ଇକୋନୋମି ଯୋଉ ଗତିରେ ପ୍ରୋଗ୍ରେସ କରୁଛି, ଯୋଉ ଅସ୍ଥିରତା ପ୍ରୋଗ୍ରେସ କରୁଛି, ଯଦି ଆମେରିକାର ଯୋଉ ଅସ୍ଥିରତା ଯୋଉ ପ୍ରୋଗ୍ରେସ ଚାଲିଛି ଯୋଉଟା, ସେଟା ଅଧିକା ଭୟାବହ ହେଲା ବେଳକୁ ଆମେ ଦେଖିପାରିବା ଆହୁରି ଜଲ୍ଦି, ବହୁତ ଜଲ୍ଦି ବି ଆମେ ଦେଖିପାରିବା। ଆମେ ତ ଆକଳନ କରୁଥିଲେ 2027 ସୁଦ୍ଧା, 27 କି 27 ସୁଦ୍ଧା ଆମେ ଦେଖିବା ପାଇଁ ଗୋଲ୍ଡ ଭିତରେ 2 ଲକ୍ଷ। ବଟ୍ ତା ଯଦି ଏ ସିଚୁଏସନ ଜାରି ରହେ, ଯଦି ନାଟୋରୁ ଆମେରିକା ଯଦି ବାହାରିଯାଏ, ତାହେଲେ ଆହୁରି ଜଲ୍ଦି ବି ଆମେ ଦେଖିପାରିବା ଗୋଲ୍ଡ 2 ଲକ୍ଷ ଛୁଇଁବାର।
ନିହାତି ଭାବେ ସାର୍, ଯେମିତି କହୁଥିଲେ ଆପଣ, ତେବେ ଯେଉଁ ଜୁଏଲାରୀ ସପ୍ ଗୁଡ଼ିକ ଅଛି, ତାହା ଉପରେ ଏସବୁର ଇଫେକ୍ଟ କେତେ ଦୂର ପଡ଼ିବ?
ନାଇଁ, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। କଣ ଜୁଏଲାରୀ ଇଣ୍ଡଷ୍ଟ୍ରିର କଣ ଭବିଷ୍ୟତ? କାହିଁକି ଆପଣ ଦେଖୁଛନ୍ତି, ଏଇ ଯୋଉ ଗୋଲ୍ଡ ସିଲଭର ବଢିବା ଦ୍ୱାରା କଣ ହଉଛି, ଜୁଏଲାରୀର ଭଲ୍ୟୁମ ତାଙ୍କର କମି ଯାଉଛି, କିନ୍ତୁ ଭ୍ୟାଲୁର ଇନକ୍ରିଜ ହେଇଛି। ତାଙ୍କର ଯୋଉ ଭ୍ୟାଲୁ ବେସ୍, କାହିଁକି ଯୋଉ ଗ୍ରାମ ବଢୁଛି, ଯୋଉ ରେଟଟା ବଢିବା ଦ୍ୱାରା ତାଙ୍କର ସେଟା ଭ୍ୟାଲୁଟା, ଭ୍ୟାଲୁ ବେସ୍ ତାଙ୍କର ଏଟା ବଢିଛି, କିନ୍ତୁ ଭଲ୍ୟୁମଟା ସ୍ଲୋ ହଉଛି, ସେଲ୍ସରେ ବହୁତ ସ୍ଲୋ ହଉଛି। ତ ସେଥିପାଇଁ ଆପଣ ଦେଖିବେ ଯଦି ବି ଇଣ୍ଡଷ୍ଟ୍ରି ପାଇଁ ବହୁତ ଛୋଟ ଛୋଟ ଯୋଉ ଜୁଏଲାରୀ ମାନେ ରହିବେ, ସେମାନେ ସର୍ଭାଇଭ କରିପାରିବେନି। ଆପଣଙ୍କର ମେଜରଲି ଯୋଉ ଉପରେ ସେଠି ଏଥିପାଇଁ କଣ ହବ କି ମାର୍ଜିନ ଏଠି ଆଉ ୱାର୍କିଂ କ୍ୟାପିଟାଲ ରିକ୍ୱାରମେଣ୍ଟ ବହୁତ ହବ। କାହିଁକି ଯୋଉଟା ଗୋଲ୍ଡ ଯୋଉ ରିଜର୍ଭ କରିବା ପାଇଁ, ତାକୁ ଇଏ ପାଇଁ, ତାକୁ ବିଭିନ୍ନ ପ୍ରକାର ସେ ଯୋଉ ରିକ୍ୱାରମେଣ୍ଟ, ୱାର୍କିଂ କ୍ୟାପିଟାଲ ନିଡ୍ଟା ବଢିଯିବ ଆଉ ମାର୍ଜିନର ବହୁତ। ସେ ଯୋଉ ଆପଣମାନେ ଦେଖିବେ, ଜୁଏଲାରୀ ସପ୍ ମାନଙ୍କରେ ବର୍ତ୍ତମାନ trend studded jewellery, light jewellery, ସେମାନେ ଅଧିକା ଫୋକସ୍ କରୁଛନ୍ତି, ଯୋଉଟା ମାର୍ଜିନ ବେସ୍ ଯୋଉ ଜୁଏଲାରୀ ଅର୍ଣ୍ଣାମେଣ୍ଟ ସେମାନେ ବିକିବା ପାଇଁ ଚାହିଁବେ। କାହିଁକି ଆଉ ଗୋଟେ ଜିନିଷ ରହୁଛି କଣ, ଗଭର୍ଣ୍ଣମେଣ୍ଟ ବି ବିଭିନ୍ନ ପ୍ରକାର ଚେଷ୍ଟା ଚଲେଇ 10-12 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଲୋକମାନଙ୍କ ଭିତରେ ସେ ଯୋଉ ଆପିଟାଇଟ୍ ରହୁଛି ଗୋଲ୍ଡ କିଣିବା ଭାରତ ମାନଙ୍କ ଭିତରେ, ସେଇଟା କେମିତି କମିଯାଉ। କାହିଁକି ୟା ଦ୍ୱାରା ଭାରତ ସରକାର ଉପରେ ବି ବହୁତ ପ୍ରଭାବ ପଡୁଛି। ଆଉ ଆପଣ ନିଷ୍ପତ୍ତି, ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ବି ନିଷ୍ପତ୍ତି ନେଇଛନ୍ତି, ଆପଣ ମନେ ଥିବ, ଆମେ ବିଭିନ୍ନ ବ୍ୟାଙ୍କରେ ଦେଖିଛେ ଗୋଲ୍ଡ ଲୋନ୍।
ତେବେ ଗଭର୍ଣ୍ଣମେଣ୍ଟ ତରଫରୁ କଣ ସବୁ ଡିସିସନ ନିଆଯାଇଛି?
ନିଶ୍ଚୟ, ଆପଣ ଦେଖୁଥିବେ, ଗଭର୍ଣ୍ଣମେଣ୍ଟ ତ 14-15 ବର୍ଷ, ଇଭିନ୍ ୟୁପିଏ ସରକାର ହଉ କି ଏନଡିଏ ସରକାର ହଉ, ସେମାନେ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଗୋଲ୍ଡ ମନିଟାଇଜେସନ ସ୍କିମ୍ ହେଇଗଲା କି ସୋଭରିନ୍ ଗୋଲ୍ଡ ବଣ୍ଡ ହେଇଗଲା କି ଡିଜିଟାଲାଇଜେସନ ଗୋଲ୍ଡ ହଉ କି ପେପର ଗୋଲ୍ଡ ହଉ, ବିଭିନ୍ନ ଉପାୟରେ ସେମାନେ ଚେଷ୍ଟା କରୁଛନ୍ତି କି ଲୋକମାନଙ୍କୁ ଫିଜିକାଲ ଗୋଲ୍ଡରୁ ନକରି ପେପର ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରି ତାକୁ ଇଏ କରିବା ପାଇଁ। କାହିଁକି ଗୋଲ୍ଡଟା ଯେତେ ଆମେ କିଣୁଛେ, ଆମର ଇକୋନୋମି ପ୍ରତି ବହୁତ ବିପଦ। କାହିଁକି ରୁପି ବଢିଗଲାଣି 91, ତ ସେଇ ଯୋଉ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଉପରେ ବହୁତ ଇମ୍ପାକ୍ଟ ପଡେ ଗୋଲ୍ଡ ଯେତେବେଳେ ଆମେ ଇମ୍ପୋର୍ଟ କରୁଛେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆ ଭିତରେ କଣ କରିଛନ୍ତି, ଆପଣଙ୍କର ଦେଖିବେ, ଯଦି ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛନ୍ତି, 9 କ୍ୟାରେଟ୍ ଗୋଲ୍ଡ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଆପଣଙ୍କର ମନେ ଥିବ, ଗଭର୍ଣ୍ଣମେଣ୍ଟ ଏବେ ସିଲଭରର ଯୋଉ ରେଟ୍ ବଢୁଛି, ଏବେ Reserve Bank of India April 2026 ଅନୱାର୍ଡସରୁ ଆପଣ ଦେଖିବେ, 1 ଏପ୍ରିଲ 2026 ଆଗରୁ ଆପଣମାନେ ଦେଖୁଥିଲେ ବ୍ୟାଙ୍କ ମାନେ ସବୁ NBFC ମାନଙ୍କରେ ଗୋଲ୍ଡ ଲୋନ୍ ଦଉଥିଲେ। ଏବେ ଆପଣଙ୍କୁ ସିଲଭର ଲୋନ୍ ବି ମିଳିବ। କାହିଁକି ସିଲଭର ଉପରେ ବି ଲୋନ୍ ବି ମିଳିପାରେ ଆଗାମୀ ଦିନ ମାନଙ୍କରେ। ସେ 10:1 ରେସିଓରେ, 10 କେଜି ସିଲଭରରେ ଇକ୍ୱାଲେଣ୍ଟ ୱିଥ୍ 1 କେଜି ଗୋଲ୍ଡ ହିସାବରେ। ତ ସେମାନେ ଡିସାଇଡ୍ ବି, RBI ବି ନିଷ୍ପତ୍ତି ନେଲେଣି ଆଉ ଗଭର୍ଣ୍ଣମେଣ୍ଟ ବି ଚାଲୁଛନ୍ତି ସିଲଭର ଉପରେ କେମିତି ଲୋନ୍ ମିଳିବ ଲୋକଙ୍କୁ, ସିଲଭରକୁ କେମିତି ମନିଟାଇଜେସନ କରିହେବ। ପେନସନ ଫଣ୍ଡ ମାନେ ସେମାନେ ଇନଭେଷ୍ଟମେଣ୍ଟ କରିବାକୁ ଆସିଲେଣି ଗୋଲ୍ଡ ସିଲଭର ETFରେ। ତ ଇଭିନ୍ if ଆପଣ ଦେଖୁଥିବେ କି ଆମେରିକାରେ ବି ସିଲଭର ଉପରେ ଆପଣଙ୍କର କ୍ରିଟିକାଲ ମିନେରାଲ ରିସୋର୍ସେସ୍ ଟ୍ୟାଗ ଲାଗିଯାଇଛି। ଚାଇନା ଇମ୍ପୋର୍ଟ ଏକ୍ସପୋର୍ଟ ବି ବନ୍ଦ କରିଦେଇଛି ସିଲଭରର। ତ ଏଇ ଯୋଉ ଜିନିଷ ହଉଛି, କାହିଁକି ଏଟା ଫିଜିକାଲର ଡିମାଣ୍ଡ ବି ବହୁତ ଇଏ ରହୁଛି। ତ ସେଟା ଗଭର୍ଣ୍ଣମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟ, ବିଭିନ୍ନ ଦେଶର ଗଭର୍ଣ୍ଣମେଣ୍ଟ ଏବେ ଫିଜିକାଲ ଯୋଉ ଗୋଲ୍ଡ ସିଲଭରକୁ ପ୍ରୋଟେକ୍ଟ କରିବା ପାଇଁ ସେମାନେ ଲାଗିଛନ୍ତି, କେମିତି ମନିଟାଇଜେସନ କରି ହେଇପାରିବ। କାହିଁକି ଯୋଉ ଲୋକମାନଙ୍କ ଭିତରେ ଡର ଆସିଛି, ବହୁତ ଲୋକ ଡରିକିରି କି ବହୁତ ବାଇଙ୍ଗ କରୁଛନ୍ତି, ସେଣ୍ଟ୍ରାଲ ବ୍ୟାଙ୍କ ଆଉ ଲୋକ, ନର୍ମାଲ ଲୋକମାନେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଆଲୋଚନା ପାଇଁ।